ପୂର୍ବତନ ମୁଁ ସରପଞ୍ଚ ଥିବା ଅବସ୍ଥାରେ ନିଜସ୍ୱ ଉଦ୍ୟମରେ ପଞ୍ଚାୟତରାଜ ବିଭାଗରୁ ସ୍ୱତନ୍ତ୍ର ଅନୁଦାନ ଆଣି 14 ଗୋଟି ମାର୍କେଟ କମ୍ପ୍ଲେକ୍ସ ଗୃହ ନିର୍ମାଣ କରିଥିଲି ଏବଂ ସେ ସମୟରେ ତତ୍କାଳୀନ ବିଡ଼ିଓ, ଏବିଡ଼ିଓ ଅଶ୍ୱିନୀ ଦାସ ଏବଂ ଆମର ଯିଏ ବର୍ତ୍ତମାନ ଏବିଡ଼ିଓ ଅଛନ୍ତି, ସମସ୍ତେ ଯାଇକି ତାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟିତ ହେଇଥିଲା ଏବଂ ଆଇନ ଅନୁସାରେ, ନିୟମ ଅନୁସାରେ ସେଗୁଡ଼ିକ 14 ଜଣ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ଭିତରେ ବଣ୍ଟନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ସମୟରେ ଯେତେବେଳେ 2022 ମସିହା ପରେ ସରପଞ୍ଚର ପରିବର୍ତ୍ତନ ଘଟିଲା, ତେଣୁ ସେମାନେ ଉଶୃଙ୍ଖଳ ହୋଇ ହିଂସ୍ର ମନୋବୃତ୍ତି ନେଇ ସେ ମାର୍କେଟ କମ୍ପ୍ଲେକ୍ସ ତାଲା ଗୁଡ଼ିକୁ ଭାଙ୍ଗିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜୋର ଜବରଦସ୍ତ ଗୁଣ୍ଡାଗିରି, ଦାଦାଗିରି ଦେଖାଇଲେ ସରପଞ୍ଚଙ୍କର ସ୍ୱାମୀ ଏବଂ ତାଙ୍କୁ ସହଯୋଗ କଲେ ବର୍ତ୍ତମାନ ଯିଏ ବିଡ଼ିଓ ଅଛନ୍ତି ବନ୍ଦନା ଖଟୁଆ। ଯେହେତୁ ବନ୍ଦନା ଖଟୁଆ ଏକ ବିବାଦୀୟ ପରିସ୍ଥିତିରେ ଆସି କେନ୍ଦ୍ରାପଡ଼ା ବ୍ଲକରେ ଯୋଗ ଦେଇଥିଲେ, ଯେତେବେଳେ ଅଶ୍ୱିନୀ ଦାସ ବିଡ଼ିଓ ଥିଲେ, ସେ ମଧ୍ୟାହ୍ନରେ ଯାଇଛନ୍ତି ବସାକୁ ଖାଇବା ପାଇଁ। ସେ ଆସିଲା ବେଳକୁ ସେ ସିଟ୍ରେ ଇଏ ଜୋର ଜବରଦସ୍ତ ବସି ଯାଇଥିଲେ। ସେ ସମୟରେ ଆମେ ଯେତେବେଳେ ପ୍ରତିନିଧି ଥିଲୁ, ଏହାକୁ ଆମେ ଦୁଃଖ ପ୍ରକାଶ କରିଥିଲୁ, ନିନ୍ଦା କରିଥିଲୁ। ସେଇଦିନରୁ ତାଙ୍କର ମାନସିକତା ମୋ ଉପରେ ଭଲ ନାହିଁ ଏବଂ ମୋ ବିରୁଦ୍ଧରେ ତାଙ୍କର ରୁକ୍ଷ ମନୋଭାବ ସେ ପ୍ରଦର୍ଶିତ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଭଳି କାଣ୍ଡ ଘଟିଲେ, ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ମଣ୍ଡଳ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ଅବଗତ କରାଇଲୁ। ସଦର ଥାନାରେ ମଧ୍ୟ ଆମେ ଅଭିଯୋଗ କଲୁ। ପରବର୍ତ୍ତୀ ମୁହୂର୍ତ୍ତରେ କେହି ଯେତେବେଳେ ଫଳ ଆମେ ନ ପାଇଲୁ, ତାପରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟ କହିଲା 4 ସପ୍ତାହ ମଧ୍ୟରେ ତାଙ୍କୁ ଦଖଲ ଦିଅ, କିନ୍ତୁ ଏମାନେ ମାନିଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ବିରୁଦ୍ଧରେ ଯେତେବେଳେ ଆମେ କଣ୍ଟେମ୍ପ୍ଟ କଲୁ ହାଇକୋର୍ଟରେ, ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କଣ୍ଟେମ୍ପ୍ଟ କଲା ପରେ ତାଙ୍କୁ ମାନେ କ୍ଷମା ପ୍ରାର୍ଥନା, ଆପୋଲୋଜି ମାଗିଲେ, କ୍ଷମା ପ୍ରାର୍ଥନା କଲେ ଏବଂ ସେମାନେ ପ୍ରଶ୍ନ ଉଠାଇଥିଲେ ଏଇ ଯେଉଁ ଲିଜ୍ ଏଗ୍ରିମେଣ୍ଟକୁ ନେଇ। ସେଇ ଲିଜ୍ ଏଗ୍ରିମେଣ୍ଟରେ ମଧ୍ୟ ତତ୍କାଳୀନ ବିଡ଼ିଓ ଅଶ୍ୱିନୀ ଦାସ ତା ଦେହରେ ମଧ୍ୟ ଜଣେ ସାକ୍ଷୀ ଅଛନ୍ତି ଏବଂ ମନି ରିସିପ୍ଟ କଟା ହେଇଛି, ଏକ୍ଜିକ୍ୟୁଟିଭ କଟା ହେଇଛି। ସେ ଡକୁମେଣ୍ଟ ଗୁଡ଼ିକ ସବୁ ପରବର୍ତ୍ତୀ ମୁହୂର୍ତ୍ତରେ ସରପଞ୍ଚ ଗୁଡ଼ିକ ତାକୁ ସବୁ ଲୁଚେଇ କେଉଁଠି ଗାୟବ କରିଦେଲେ। ଆମ ପାଖରୁ ଚାର୍ଜ ନେଇନାହାନ୍ତି। ଯେତେବେଳେ ଗୋଟେ ପଦ ପରିବର୍ତ୍ତନ ହୁଏ, ନିର୍ବାଚନ ପରେ ଜଣେ ସରପଞ୍ଚ ଆଉ ଜଣେ ସରପଞ୍ଚକୁ ଦାୟିତ୍ୱ ହସ୍ତାନ୍ତର କରନ୍ତି କିମ୍ବା ଆମର ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ସେମାନେ ଦାୟିତ୍ୱ ହସ୍ତାନ୍ତର କରନ୍ତି। ସେ ପ୍ରକ୍ରିୟା ଆମେ କରିଲେ ନାହିଁ, ଆମକୁ ନୋଟିସ୍ କଲେ ନାହିଁ। ତେଣୁ ଜୋର ଜବରଦସ୍ତ ତାଲା ଭାଙ୍ଗି ସେ ବନ୍ଦନା ଖଟୁଆଙ୍କ ଜରିଆରେ ସେ ଫାଇଲ୍ ଗୁଡ଼ିକ ଲୁଚାଇଲେ ଏବଂ ଆମ ପାଖରୁ ଦାୟିତ୍ୱ ନ ନେଇ ତାଲା ଖୋଲିଲେ। କୌଣସି ମାଜିଷ୍ଟ୍ରେଟ୍ ପାୱାର ମଧ୍ୟ ଆଣିନଥିଲେ ତାଲା ଯେତେବେଳେ ଖୋଲିଲେ ଏବଂ ତାହାର ପ୍ରତିଫଳନ ମଧ୍ୟ ଏବେ ଦେଖାଗଲା। ଏବେ ଲୁଚାଣିଆ ଭାବରେ ଆମକୁ ଅବଗତ କରେଇନାହାନ୍ତି। ଆମକୁ ଦୁଇଟି ଚିଠି କରିଥିଲେ, 44 ନମ୍ବର ଚିଠି ଜାନୁଆରୀ ମାସରେ ଆଉ ଆମର 735 ନମ୍ବର ଚିଠି। ଦୁଇଟି ଚିଠିରେ ଆମକୁ ଡାକିଲେ, ଆମେ ଡକୁମେଣ୍ଟ ଭେରିଫିକେସନ୍ କରେଇଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ତାର ପ୍ରତ୍ୟୁତ୍ତର ଆମକୁ କିଛି ମିଳିଲାନି। ଯଦି ଆମର ଡକୁମେଣ୍ଟ ନକଲି ଥିଲା, ଆମକୁ ଅବଗତ କରିଥାନ୍ତେ, ସେ ବିଷୟରେ ଅବଗତ କରାଇଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯେତେବେଳେ ଚୋରକାତିଆ ଭାବରେ, ବେଆଇନ ଭାବରେ, ବେନିୟମ ଭାବରେ ଯେତେବେଳେ ବର୍ତ୍ତମାନ ପୁଣି ତା ଦୋକାନ ଗୃହକୁ ଆମେ ଶୁଣୁଛୁ ଅକ୍ସନ୍ କରିଛନ୍ତି, ନିଲାମ କରିଛନ୍ତି, ସେତେବେଳେ ମଧ୍ୟ ଆମେ ଯେଉଁ ହିତାଧିକାରୀ ଥିଲୁ ଜଣେଇଲେ ନାହିଁ କିମ୍ବା ସର୍ବସାଧାରଣରେ ନୋଟିଫିକେସନ୍ ହେଲା ନାହିଁ। ଲୁଚାଣିଆ ଚୋରାଣିଆ ଭାବରେ ହେଇଛି। ଏ କେସ୍ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ବର୍ତ୍ତମାନ ଅଛି। ତାର ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସତ୍ୟ କ'ଣ ତାର ପରିପ୍ରକାଶ ଘଟିବ ଏବଂ ମୋର ଦୃଢ଼ ବିଶ୍ୱାସ ଉଚ୍ଚ ନ୍ୟାୟାଳୟ ନ୍ୟାୟ ଆମ ସପକ୍ଷରେ ଯିବ।
Baby, don't be shy. Let me just play the story.